ନୃଶଂସ ପାଲଟିଲା ସ୍ୱାମୀ, କୁନି ଝିଅ ଆଗରେ ମାକୁ ହତ୍ୟା କଲା। ଅଭିଯୁକ୍ତ ବାପା ଅଟକ ରହିଛି, ତେବେ ପୋଲିସର ପଚରା ଉଚରା ଜାରି। ବାଲେଶ୍ୱର ଜିଲ୍ଲା ଉପଦା ଥାନା ତଳକିଆ ପଞ୍ଚାୟତ ପ୍ରତାପପୁର ଗାଁରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ପ୍ରତାପପୁର ଗାଁର ଦେବେନ୍ଦ୍ର ମାଣଙ୍କ ପୁଅ ନିଶାକର ମାଣ ଓରଫ ଜଗା 4 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ଗାଁର କୁନୁ ବାଗଙ୍କ ଝିଅ ବିସ୍ମାକୁ ବିବାହ କରିଥିଲେ। ସେମାନଙ୍କର ଏକ 2.5 ବର୍ଷର କନ୍ୟା ସନ୍ତାନ ମଧ୍ୟ ଅଛି। ଗତକାଲି ପାରିବାରିକ କଳହକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ଜଗା ସ୍ତ୍ରୀ ବିସ୍ମାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତଳେ କଚାଡ଼ି ଦେଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଖଇରା ଡାକ୍ତରଖାନାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ବେଳେ ବାଟରେ ବିସ୍ମାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ବିସ୍ମାର ବାପା କୁନୁ ବାଗ, ମା ପାର୍ବତୀ ବାଗ ଆଜି ଭୋର ଆସି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ନିଶାକର ଓରଫ ଜଗା ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ କାବୁ କରିନେଇଛି। ଘଟଣାରେ ଔପଦା ଥାନା ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଛି।
ଆମ ଝିଅକୁ କଥା ହେଇସାରିକି ଫେର ଝିଅକୁ ଯେତେବେଳେ କି ପିଟିକି ମାରିକି ପକେଇଦେଲେ, ସେ ସମୟରେ ଆମକୁ ଜଇଁ ବି ଫୋନ କରିନି, ତାଙ୍କ ଘର ଲୋକ ବି ଫୋନ କରିନି କି ପଡ଼ୋଶୀ ବି ଫୋନ କରିନି। ଆମକୁ ସାହି ଲୋକ ଫୋନ କରିକି ଜଣେଇଲେ 10:30 ବେଳେ। ଯେତେବେଳେ 10:30 ବେଳକୁ ଫୋନ କଲେ, ସେତେବେଳେ ପୁତୁରା ଆମକୁ ପୁଅକୁ ଉଠେଇ ବିଛଣାରୁ ଆମେ କାନ୍ଦିକି, ଆମ ଝିଅକୁ ତା ବାପା ଆଉ ସିଏ ହିଁ ମାରିଛନ୍ତି, ଜଇଁ ହିଁ ମାରିଛନ୍ତି। ବାପ ପୁଅ ହେଇକି ମୋ ଛୁଆକୁ ମାରିଛନ୍ତି। ହେଲେ ଆମକୁ ନ୍ୟାୟ ଚାହିଁବେ, ନ୍ୟାୟ ନ ଦେବା ତ।